ନମ୍ବର 3 ଆମେ ଦେଖିବା କ'ଣ ଦେଇଛି। ଚିତ୍ର 2.50, ଏ ଗୋଟେ ଚିତ୍ରଟି ଦେଇଛି। ଏଠି ଦେଇଛି ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ଏବଂ ସୂକ୍ଷ୍ମକୋଣୀ। ଏ ଯେଉଁ ତ୍ରିଭୁଜଟି ଆ ଭିତରେ ଅଛି, ଏ ବୃତ୍ତ ଭିତରେ ABC ତ୍ରିଭୁଜ, ଇଏ ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ଭିତରେ ଅଛି, ଆଉ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅର୍ଥାତ୍ ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲା, ପ୍ରତ୍ୟେକ 90 ଡିଗ୍ରୀରୁ କମ୍। DEF ଏଠି ଗୋଟେ ବିନ୍ଦୁ ଦେଇଛି, DEF ବୃତ୍ତ ଉପରିସ୍ଥ ତିନିଟା ବିନ୍ଦୁ ବୃତ୍ତ ଉପରେ ଅଛି। କହୁଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ ଗୋଟିଏ ଦେବା, ଆମେ ଦେଖିବା। ବି କୋଣ କେଉଁ ଚାପର ଅନ୍ତର୍ଲିଖିତ? ତେବେ କୋଣ ବି କି ଲକ୍ଷ୍ୟ କର ପିଲାମାନେ, କୋଣ ବି କେଉଁଠି ଅଛି? ଏଇଠି ଅଛି। ଏଇଟା କେଉଁ ଚାପ ଭିତରେ ଅଛି? ଭଲ କି ଲକ୍ଷ୍ୟ କର। ବି କୋଣରୁ ଦୁଇଟା ବାହୁ ଯାଇଛି, BC ଆଉ BA, ଅର୍ଥାତ୍ ଏଠି ଗୋଟେ ଚାପ ଏପଟରେ ଅଛି ADC। ADC ଚାପର ବିପରୀତ ଚାପ ଏଇଟା, ବୁଝି ହେଉଛି? କ'ଣ ସେ ଚାପ ନା ABC, ଏଇଟା ବୃହତ୍ ଚାପ। ଏପଟରେ AC ଦ୍ୱାରା ଦୁଇଟା ଚାପ ହେଇଛି, ଗୋଟେ କ୍ଷୁଦ୍ର ଚାପ, ଏପଟେ ଗୋଟେ ବୃହତ୍ ଚାପ, ଅର୍ଥାତ୍ ବୃହତ୍ ଚାପ ABC ର ଅନ୍ତର୍ଭୁକ୍ତ। ଆମେ ଲେଖିବା ଉତ୍ତର କ'ଣ ନା ଏମିତି ଦେଇକି ଲେଖିବା ABC ଚାପ ଆରି ଅନ୍ତର୍ଲିଖିତ, ମାନେ ତାରି ଭିତରେ ଅଛି, ABC ଚାପ ଭିତରେ। ଠିକ୍ ଅଛି। ନେକ୍ସଟ ଦେଖିବା ବି କୋଣ ଦ୍ୱାରା କେଉଁ ଚାପ ଛେଦିତ ହୋଇଛି। ତେବେ ଏଇ ଯେଉଁ କୋଣ ବି ଆର ଦୁଇଟା ବାହୁ ଯାଇଛି, ଗୋଟେ BC ଗୋଟେ BA। ଦେଖ ଏଠି ଏଇ ଯେଉଁ ସି ଆଉ ଏ କୁ ଯୋଡ଼ିଦେଲେ ଗୋଟେ ଜିଆ ହେଉଛି। ଏଠି ଜିଆ ଏପଟରେ ଗୋଟେ ଚାପ ହେଇଛି, ବର୍ତ୍ତମାନ ଦେଖୁଛ ADC ଚାପ, ଏଇ ଚାପଟି ଏଇ କୋଣ ଦ୍ୱାରା ଛେଦିତ ହେଉଛି। କେଉଁ ଚାପ? ADC ଚାପ। ଲେଖିବା ADC ଚାପ ଛେଦିତ ହୋଇଛି। ଠିକ୍ ଅଛି। ବର୍ତ୍ତମାନ BC ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଆଉ ବୃହତ୍ ଚାପ କିଏ? BC ଜ୍ୟା ଦ୍ୱାରା। ଆଚ୍ଛା, BC ଜ୍ୟା କେଉଁଟା କି ନା ଏଇଟା BC। ଏଇ ଯେଉଁ ଜ୍ୟା ଦ୍ୱାରା ଏପଟେ ଗୋଟେ ଚାପ ହେଇଛି BFC, ଛୋଟିଆ ଚାପ, ବଡ଼ ଚାପ ନା ହେଲା BAC। ଏପଟେ ଦେଖ BAC ବଡ଼ ଚାପ, ଏପଟେ ଛୋଟ ଚାପ ହେଲା BFC। ତେବେ କ୍ଷୁଦ୍ର ଚାପ ତଳେ ଆମେ ଲେଖିବା, କ୍ଷୁଦ୍ର ଚାପ ଲେଖିକି ସମାନ ଦେଇ ଆମେ ଲେଖିଦେଇପାରିବା, ଇଏ ହେଉଛି BFC ଚାପ ଓ ବୃହତ୍ ଚାପ ଏପଟରେ ହେଲା BAC। ଭଲ କି ଲକ୍ଷ୍ୟ କର, BAC। ପିଲେ ବୁଝି ହେଉଛି? ଏ ଅତି ସହଜିଆ ପ୍ରଶ୍ନ ଗୁଡ଼ା ଇଏ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କୋଣ ଏ ର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? ଦେଖିବା ଏଠି କୋଣ ଏ, ଦେଖ ପିଲାମାନେ ଏଠି ଏ କୋଣଟି କ'ଣ ହେଇଛି ନା କେଉଁ, ହଁ ଦେଖ ଏଠି କେଉଁ ଜ୍ୟା ଏଠି ଅଛି ନା BC ଜ୍ୟା। BC ଜ୍ୟାକୁ ଆମେ ଏପଟେ ଯୋଡ଼ିଦେଲେ ଓ ଏ କୋଣ ହୋଇଯାଉଛି। ଦେଖ BC ଜ୍ୟା ଦ୍ୱାରା ଦୁଇଟା ଚାପ ସୃଷ୍ଟି ହେଉଛି, ଏପଟେ ଗୋଟେ BFC କ୍ଷୁଦ୍ର ଚାପ, ଏପଟେ ଗୋଟେ BAC ବୃହତ୍ ଚାପ। ତେବେ ବୃହତ୍ ଚାପର ଭିତରେ ଏଇଟା ଅଛି, ତେଣୁ ସିଏ ଲେଖିଛି ଏଠି ଏ କୋଣ ପରିମାଣ କେଉଁ କେନ୍ଦ୍ରସ୍ଥ ପରିମାଣର ଅର୍ଦ୍ଧେକ। ଆମେ ପ୍ରମେୟ 2.6ରେ ପିଲା ଦେଖିଥିଲେ କ'ଣ ନା ଆମେ ଦେଖିଥିଲେ ଗୋଟେ କେନ୍ଦ୍ର ରହିଛି ଓ। ବର୍ତ୍ତମାନ ଆମେ ପ୍ରମେୟ 2.6ରେ ଦେଖିଥିଲେ ଯେ ଏକ ଚାପର, ବୁଝିହେଉଛି, ଏକ ଚାପର କ'ଣ ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଅର୍ଥାତ୍ ଯଦି ଆମେ ଏଇଟାକୁ ଏମିତି ଏମିତି ଯୋଡ଼ିଦେବା, ବର୍ତ୍ତମାନ ଏଇ କୋଣର ଅର୍ଦ୍ଧେକ ହେବ। ଅର୍ଥାତ୍ କୋଣ ନା କ'ଣ? BOC କୋଣ ଦେଇଛି, ଏ କୋଣ କେଉଁ କେନ୍ଦ୍ରସ୍ଥ ପରିମାଣର ଅର୍ଦ୍ଧେକ। ବର୍ତ୍ତମାନ ଲାଗିଲା BOC କୋଣର ଅର୍ଦ୍ଧେକ, ନହେଲେ ଆମେ BFC ର ଡିଗ୍ରୀ ପରିମାପ ଏମିତି ଲେଖିଦେଇପାରିବା, କୋଣ ଏ କେଉଁ କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। କେନ୍ଦ୍ରସ୍ଥ କୋଣ କି ନା BOC, ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ଆରି ଅର୍ଦ୍ଧେକ ହେଇଯିବ କିଏ ନା ଏ କୋଣ। ଠିକ ହେଲା। ନେକ୍ସଟ ଦେଖିବା, ଯଦି ଏ ତ୍ରିଭୁଜ ABC ରେ AB ସମାନ BC ହୁଏ, ଭଲ କି ଲକ୍ଷ୍ୟ କର, AB ମାନେ ଏଇ ବାହୁ, BC ଏ ବାହୁ, ଏପଟ ବାହୁ, ଏ ଦୁଇଟା ବାହୁ ଯଦି ସମାନ ହୁଏ AB ଆଉ BC, ସେ କହୁଛି ତେବେ କେଉଁ ଚାପଦ୍ୱୟ ସର୍ବସମ? ଦେଖ ଯଦି ଦୁଇଟାଙ୍କ ଆମର କ'ଣ ନା ହଁ ଏ ଜ୍ୟା ଦୁଇଟି ସମାନ, ଜ୍ୟା ଦୁଇଟି ସର୍ବସମ ହେଲେ ସେମାନଙ୍କ ଦ୍ୱାରା ଛେଦିତ ଚାପଦ୍ୱୟ ସର୍ବସମ। AB ଜ୍ୟା ଦ୍ୱାରା ଦେଖ ଗୋଟେ ଚାପ ଏଠି ହେଇଛି AEB ଚାପ, କେଉଁ ଚାପ? AEB। ଆମେ ଏଠି ଲେଖିବା ଚାପ ହେଉଛି AEB ଚାପ ସର୍ବସମ କାହା ସହିତ ନା ସେ କହିଲା କେଉଁ ଚାପ ଦ୍ୱୟ ସର୍ବସମ? ସର୍ବସମ ଏପଟରେ ଦେଖ BC ଜ୍ୟା ଦ୍ୱାରା ଗୋଟେ ଚାପ ହେଇଛି BFC ଚାପ, ତେଣୁ BFC ଏଇ ଦୁଇଟା ଚାପ ସର୍ବସମ ହେଇଗଲା। ପିଲାମାନେ ସରିଗଲା। VI ରେ ଦେଖିବା, ଦୁଇଟି ସନ୍ନିହିତ ଚାପର ନାମ ଲେଖ ଯେପରି ସେମାନଙ୍କ ସଂଯୋଗରେ BAD ଗଠିତ ହେବ। ତେବେ BAD ଦେଖ ଏଇଠି ବି, ଏଇଟା ହେଲା ଏ, ଏଇଟା ହେଲା ଡି। ବର୍ତ୍ତମାନ ଇଏ ଗୋଟେ ଚାପଟି, ଆକୁ ଦୁଇଟା ଚାପରେ ଭାଙ୍ଗିବା, କେଉଁ କେଉଁ ଚାପ ମିଶିଲେ? ଦେଖ ଗୋଟେ ଚାପ ହେଉଛି BE ଆଉ ଗୋଟେ ହେଉଛି ED। ଯଦି ଆମେ ଚାହିଁବା ଏଠି ଲେଖିପାରିବା ସମାନ ଦେଇକିରି BE ଓ ଆଉ କ'ଣ ନା BE ସହିତ ED ମିଶିବ, ED ଦୁଇଟା ଚାପ ହେଲା। ନଚେତ ଆମେ ଅନ୍ୟ ପ୍ରକାର କରିପାରିବା। ଦେଖ ଗୋଟେ BA ଚାପ କରିଦେବା, AD ଚାପ ବି କରିଦେଲେ ହେବ। ଆମକୁ ବି ଠୁ ଡି ପର୍ଯ୍ୟନ୍ତ ଯିବାର ଅଛି। ଏଠି ଲେଖିବା BA ଚାପ ପ୍ଲସ୍ AD ଚାପ ଲେଖିଦେବା, ଏବଂ ହେଲା ଏତିକି ଓ ଏତିକି, ଅର୍ ତା ତଳେ ଲେଖିଦେଇପାରିବା ଆମେ ଗାର ଦେଇକିରି, ମୁଁ ଲେଖିଦେଉଛି ବି ଏ ଚାପ ଆଉ ଏ ଡି ଚାପ, ବି ଏ ଚାପ ଓ ଏ ଡି ଚାପ, ବି ଆଉ ଏ ଡି ଦୁଇଟା ଚାପର ମିଶିଲେ ହେଇଯିବ। ବର୍ତ୍ତମାନ ବି ଏଫ୍ ସି ଚାପ ଉପରେ ଏପରି ଏକ ବିନ୍ଦୁ ପି ନିଅ। ବି ଏଫ୍ ସି ଆ ଉପରେ ଗୋଟେ ବିନ୍ଦୁ ପି ନେବା, ନିଅ ଏଠି ନିଅ ପି ବିନ୍ଦୁ, ନହେଲେ ଏଠି ନିଅ, ଯେଉଁଠି ହେଉଛି ନିଅ। ଗୋଟେ ବିନ୍ଦୁ ପି ମୁଁ ବର୍ତ୍ତମାନ ନେଇଗଲି। କ'ଣ ହେବ ସେ ପି ବିନ୍ଦୁ? ସେ କହୁଛି ଯେପରିକି ବି ପି ଏ କୋଣ ସମାନ ସି କୋଣ, ବି ପି ଏ କୋଣ, ବି ପି ଏଠି ଆମେ ଯୋଡ଼ିଦେବା, ବି ପି ଏ କୋଣ, ଏଇ କୋଣଟା ସି କୋଣ ସହିତ ସମାନ ହେଇଯିବ। ଠିକ୍ ହେଲା। ସେ କହୁଛି ଏପରି କେତୋଟି ବିନ୍ଦୁ ଅଛି? ଏପରି ଅସଂଖ୍ୟ ବିନ୍ଦୁ ଅଛି। ପିଲାମାନେ ଦେଖ, ଏଇଟା ଗୋଟେ ଜ୍ୟା, ଏଇ ତ ଗୋଟେ ଚାପ, ଏ ବି ଚାପ, ଆର ବିପରୀତ ଚାପ ହେଉଛି ବଡ଼ଟି ଏ ବି ବା ଏ ସି ବି ଚାପ। ଆ ଉପରେ ଯେଉଁଠି ବି ଗୋଟେ ବିନ୍ଦୁ ନେଲେ, ଏଠି ବି ନେଲେ, ବର୍ତ୍ତମାନ ଯଦି ଆମେ ଆକୁ ଏମିତି ଏମିତି ଯୋଡ଼ିବା, ଏ କୋଣର ପରିମାଣ ବି ସି କୋଣ ସହିତ ସମାନ ହେବ। ଆ ଉପରେ ଅସଂଖ୍ୟ ବିନ୍ଦୁ ଆମେ ନେଇପାରିବା। ତେଣୁ ଉତ୍ତରରେ ଲେଖିବା ଏହିପରି କେତୋଟି ବିନ୍ଦୁ ଅଛି? ଲେଖ ଅସଂଖ୍ୟ ବିନ୍ଦୁ ଅଛି। କ'ଣ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଅନ୍ୟ ଉପାୟରେ ଆମେ ଦେଖିବାକୁ ଗଲେ ଏ ଡି ସି ଉପରେ ଏପରି କେତୋଟି ବିନ୍ଦୁ ଅଛି? ଏ ଡି ସି, ଆରେ ଆ ଉପରେ ଅସଂଖ୍ୟ ବିନ୍ଦୁ, ଏ ଡି ସି ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ହେବ, କାହିଁକିନା ଏଇଠୁ ନେଇକରି ଆମେ ଯୋଡ଼ିକିରି ମଧ୍ୟ କରିଦେଇପାରିବା। ଆ ଉପରେ ବି ଯେଉଁଠି ବିନ୍ଦୁ ନେଲେ ଅସଂଖ୍ୟ ବିନ୍ଦୁ ରହିବ। ଏ ଡି ସି ଉପରେ କେତୋଟି ବିନ୍ଦୁ ଅଛି? ଏ ଡି ସି ଉପରେ ଏପରି ବିନ୍ଦୁ ଅଛି କି? ହଁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ଏଠି ବି ଲେଖିବ ଅସଂଖ୍ୟ ବିନ୍ଦୁ। କ'ଣ ଲେଖିବ? ଅସଂଖ୍ୟ ବିନ୍ଦୁ ଅଛି। ଆଚ୍ଛା, ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଲେଖିଲା ବି ଇ ଇ ଉପରେ ଏପରି କିଛି ବିନ୍ଦୁ ଅଛି କି? ବି ଇ ଏ, ଭଲ କି ଲକ୍ଷ୍ୟ କର, ବି ଇ ଏ ନାଇଁ ହେବନି, କାହିଁକିନା ଏଇ ଯେଉଁ ଜ୍ୟା ଦ୍ୱାରା ଆମର କ'ଣ ହେଲା ନା ଏପଟେ ଗୋଟେ କ୍ଷୁଦ୍ର ଚାପ ହେଲା, ଏପଟେ ହେଲା ବୃହତ୍ ଚାପ। ବୃହତ୍ ଚାପ ଉପରେ ଆମର ଯେକୌଣସି କୋଣ ଆମେ ନେବା, ବୁଝି ହେଉଛି, ଏ ସମସ୍ତ ସମାନ ହେବେ। ତେବେ ସି କୋଣ ସାଙ୍ଗରେ ଆରି ଉପରେ ଏ ସି ବି, ଏଇ ବଡ଼ ଚାପ ଉପରେ ଯେଉଁଠି ବି ଗୋଟେ ବିନ୍ଦୁ ନେଲେ ସେ କୋଣ ସି ସହିତ ସମାନ ହେବ, କିନ୍ତୁ ଇଏ ଚାପ ହେବନି, କାହିଁକିନା ଏପଟ ଚାପ ଏପଟ ଚାପ ବିପରୀତ ଚାପ। ଆମେ କହିବା ଏପଟୁ ବିନ୍ଦୁ ଅଛି କି? ଲେଖିବା ଏଠି ନାହିଁ, ସେମିତି କୌଣସି ବିନ୍ଦୁ ନାହିଁ। ତେବେ ନମ୍ବର 3 ପିଲେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ଆମେ ନମ୍ବର 4। ନମ୍ବର 4 ପିଲେ ଦେଖିବା, ଆମର ଦତ୍ତ ଚିତ୍ର ଗୋଟେ ଦେଇଛି ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଗୋଟେ ଦେଖ, ଏ ବି ସି ଡି ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅଛି, ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। କର୍ଣ୍ଣ ଦୁଇଟା ଯେଉଁ ଛେଦ କରୁଛନ୍ତି, କର୍ଣ୍ଣ ଗୋଟେ ଏ ସି ଗୋଟେ ବି ଡି, ଏଇଟା ବୃତ୍ତର କେନ୍ଦ୍ର ଓ ଠାରେ ଛେଦ କରୁଛନ୍ତି। ଠିକ ହେଲା। ତେବେ କହିଛି ଏ ଇ ବି 100 ଡିଗ୍ରୀ, ଏ ଇ ବି, ଯଦି ଏ ଇ ବି ଏଇ ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ, ତାମାନେ ଏଇ କୋଣଟା 100 ଡିଗ୍ରୀ। ଦେଖ ଏଠି ଲେଖା ହେଇଛି, କହି ଚତୁର୍ଭୁଜର ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଦେଖିବା ପିଲାମାନେ ଆମେ କେମିତି ନିର୍ଣ୍ଣୟ କରିବା। ଯଦି ଏଇଟା 100 ଡିଗ୍ରୀ ହେଲା, ଏଇଟା କେତେ ଡିଗ୍ରୀ? 100 ଡିଗ୍ରୀ। ଏପଟା କେତେ ହେବ ନା 80 ଡିଗ୍ରୀ। କ'ଣ ହେବ ଏଇଟା? 80 ଡିଗ୍ରୀ। ଦେଖ ଚତୁର୍ଭୁଜର ସମସ୍ତ କୋଣ ଆମେ ନିର୍ଣ୍ଣୟ କରିବା। ଏଇଟା 100 ଡିଗ୍ରୀ ହେଲା, ଆମେ ଲେଖିବା ଏ କୋଣ ନାଁଟା କ'ଣ ନା ବି ଏଫ୍ ସି କୋଣ। କ'ଣ ଲେଖିବା? ବି ଏଫ୍ ସି। ଚତୁର୍ଭୁଜର ସମସ୍ତ କୋଣ କହିଛି, ଆଗେ ସେଗୁଡ଼ା ବାହାର କରିଦେବା, ତାପରେ ଏ ବି ସି ଡି ବାହାର କରିଦେବା। ଦେଖ ଏଇଟା 100 ହେଲା, ଯେହେତୁ ଏଇଟା 80 ହେବ, କାହିଁକିନା ଦୁଇଟାକୁ ମିଶିକିରି ଆମର କ'ଣ ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ଏଇଟା 80 ହେଲେ ଏପଟଟା କେତେ ହେବ ନା ଏପଟଟା 100 ବିପରୀତ ହେବ, ଏଇଟା 100, ଏଇଟା ହେବ ପୁଣି 80। ଆଗ ନାଁ ଲେଖିଦେବା, ବାକି ତାପରେ ଆମେ ଆଉ କୋଣ ଗୁଡ଼ା ଦେଖିବା, ଏ ବି ସି ଡି ଦେଖିବା। ଦେଖ ଚତୁର୍ଭୁଜର ସମସ୍ତ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଆମେ ଲେଖିବା ଏଠି ବି ସି ଏଫ୍। ଦେଖ ବି ଏଫ୍ ସି, ବି ଏଫ୍ ସି ର ଡିଗ୍ରୀ ପରିମାପ କେତେ ନା 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ, କାହିଁକିନା ଏଇଟା 100, ଏଇଟା 80। ପୁଣି ଆମେ ଲେଖିବା ଏପଟରେ ସି ଜି ଡି, ସି ଜି ଡିର ଆମେ ଲେଖିବା ସି ଜି ଡି ଚାପର ଡିଗ୍ରୀ ପରିମାପ ଇଏ କେତେ ହେବ ନା ଇଏ ହେବ 100 ଡିଗ୍ରୀ, କାହିଁକିନା ବିପରୀତ ହେବ। ପୁଣି ଏପଟ ଏଇଟା ଆମେ ଲେଖିଦେଇପାରିବା ଏ ଏଚ୍ ଡି। କ'ଣ ଲେଖିବା? ଏ ଏଚ୍ ଡି ଚାପର ଡିଗ୍ରୀ ପରିମାପ ଇଏ ହେବ ଆମର 80 ଡିଗ୍ରୀ, କାହିଁକିନା ଆର ବିପରୀତ ହେବ। ସରିଲା। ପୁଣି ଆମେ ଆଉ ଦେଖିବା ଏ କୋଣ କେତେ ଡିଗ୍ରୀ। ଦେଖ ଦୁଇଟାଙ୍କ କର୍ଣ୍ଣ ବୃତ୍ତର କେନ୍ଦ୍ରଠାରେ ଛେଦ କରୁଛନ୍ତି, କରୁନାହାନ୍ତି? ବର୍ତ୍ତମାନ ଇଏ ଦେଖ 180, ଏପଟରେ ବି 180, ଅର୍ଥାତ୍ ଏହା ବୃତ୍ତର କେନ୍ଦ୍ର ଦେଇ ଯେହେତୁ କର୍ଣ୍ଣଟି ଯାଇଛି। ଉପରକୁ ଆମେ ଦେଖିବା ଏହା ଏକ ଅର୍ଦ୍ଧବୃତ୍ତ ହେଇଛି। ଦେଖ ଭଲ କି ଲକ୍ଷ୍ୟ କର, ବି ଏ ଡି ଏକ ଅର୍ଦ୍ଧବୃତ୍ତ, କାହିଁକିନା ବି ଡି ବ୍ୟାସଟି କ'ଣ କରିଛି? ବି ଡି ଏକ ବ୍ୟାସ, ଏଇ ଯେଉଁ ଜ୍ୟାଟି ଏକ ବ୍ୟାସ ଏବଂ ଏହା ଏକ ଅର୍ଦ୍ଧବୃତ୍ତ। ଆଉ ଅର୍ଦ୍ଧବୃତ୍ତର କ'ଣ ଅନ୍ତର୍ଲିଖିତ କୋଣ, ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣ ହେବ 90 ଡିଗ୍ରୀ। କ'ଣ ହେବ? ତେବେ ଏ କୋଣ ହେଲା ଆମର କେତେ ଡିଗ୍ରୀ? ଏଇଠି ଆମେ ଲେଖିଦେବା ମେଜରମେଣ୍ଟ ଆଙ୍ଗେଲ ଏ କେତେ ନା 90 ଡିଗ୍ରୀ। ସେହିପରି ମେଜରମେଣ୍ଟ ଆଙ୍ଗେଲ ବି, ତେଣୁକରି ଏପଟର ବି କୋଣ ବି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ମେଜରମେଣ୍ଟ ଆଙ୍ଗେଲ ବି କେତେ ହେବ? 90 ଡିଗ୍ରୀ। ଆଉ କ'ଣ ହେବ? ସି କୋଣ 90 ଡିଗ୍ରୀ, ଆମେ ଲେଖିବା ମେଜରମେଣ୍ଟ ଆଙ୍ଗେଲ ସି ହେଲା 90 ଡିଗ୍ରୀ।
ଓ ମେଜରମେଣ୍ଟ ଆଙ୍ଗେଲ DB 90 degree. ତେବେ ସମସ୍ତ କୋଣ 90 90 ହେଇଗଲେ। ଏପଟରେ ମଧ୍ୟ ଇଏ ଅର୍ଦ୍ଧବୃତ୍ତ, ତା ଅର୍ଦ୍ଧବୃତ୍ତସ୍ଥ କେନ୍ଦ୍ରସ୍ଥ କୋଣ, ଆମେ ସମସ୍ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ଏପଟେ ଅନ୍ତର୍ଲିଖିତ ଅନ୍ତର୍ଲିଖିତ ଚାରିଟା ଯାକ କୋଣ 90 90 ଡିଗ୍ରୀ ହେଇଗଲା। ତେବେ ଚିତ୍ରଟି ଆୟତକ୍ଷେତ୍ର ହେଇଗଲା, ହେଇଗଲାନି? ତେବେ ଏବେ ଏଠି ଆମର ଏଡିଟା BC ସହିତ ସମାନ, ଏବିଟା CD ସହିତ ସମାନ, ଚାରିଟା କୋଣ 90 ଡିଗ୍ରୀ ହେଇଛି। ବର୍ତ୍ତମାନ ଲେଖିଛି AHD ଚାପ BFC ମଧ୍ୟରେ ସମ୍ପର୍କ କ'ଣ? AHD ବର୍ତ୍ତମାନ ଦେଖ ଏଇ ଚାପ, BFC, BFC ମାନେ ଏଇ ଚାପ। ଦେଖ ଏଇ ଦୁଇଟା ବାହୁ ସମାନ, ଆୟତଚିତ୍ରର ଏ ଦୁଇଟା ବାହୁ ସମାନ, ସବୁ ଯାକ 90 ଡିଗ୍ରୀ। ତେଣୁ AD ସହିତ BC ଯଦି ଜ୍ୟା ହିସାବରେ ନେବା, ଦୁଇଟା ସର୍ବସମ ଜ୍ୟା, ତେଣୁ ସେ ସର୍ବସମ ଜ୍ୟା ଦ୍ୱାରା ଛେଦିତ ଯେଉଁ ଚାପ ଦୁଇଟା ମଧ୍ୟ ସମାନ। ଅର୍ଥାତ୍ AHD ଚାପ BFC ଚାପ ସର୍ବସମ। ଆମେ ଲେଖିଦେବା ଚାପ ହେଲା AHD ସର୍ବସମ, ଚାପ କିଏ ନା BFC ଚାପ ସର୍ବସମ। ଶେଷରେ ପଚାରିଛି ABCD ଏକ କି ପ୍ରକାର ଚତୁର୍ଭୁଜ? ସାଇଡ଼ରେ ଖାଲି ଲେଖିଦିଅ ଆୟତ ଚିତ୍ର। ଏଇଟା କ'ଣ ବୁଝି ହେଉଛି? ତେବେ ହେଇଗଲା ନମ୍ବର 4। 5 ନମ୍ବର ଦେଖିବା, ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ଦେଖ ଏଠି ଜ୍ୟା ଗୋଟେ ଅଛି AB ଆଉ ଗୋଟେ CD, ଏ ଏଇଠି ଛେଦ କରୁଛନ୍ତି ପି ଠାରେ। ପି ବିନ୍ଦୁଟା କୋଉଠି ନା ବୃତ୍ତର ଅନ୍ତର୍ଦେଶରେ। ଠିକ କଥା ହେଲା। ଆଉ କ'ଣ ଦେଇଛି? ଦେଇଛି PBD କୋଣ 80 ଡିଗ୍ରୀ। ଆରେ ଏଇଟା PBD କୋଉଟା? PBD ଏଇ କୋଣଟା ପିଲାମାନେ 80 ଡିଗ୍ରୀ ବୋଲି ସେ କହୁଛି। ଆଉ କ'ଣ କହୁଛି? CAP 45 degree, CAP ଏଠି ଗୋଟେ କୋଣ ଅଛି, ଏଇଟା 45 ଡିଗ୍ରୀ। ଠିକ ହେଲା। ପ୍ରଶ୍ନ ଏଠି ଆଇରେ ଦେଇଛି BPD ର କୋଣର ପରିମାଣ ଗୁଡ଼ିକ ସ୍ଥିର କର। କୋଉଟା? BPD ଏଇ ତ୍ରିଭୁଜର କୋଣର ପରିମାଣ ସ୍ଥିର କର। ସେକେଣ୍ଡ ହେଲା APC, APC ଅର୍ଥାତ୍ ଏ କୋଣର ପରିମାଣ ଗୁଡ଼ିକ ସ୍ଥିର କର। ଆଉ କ'ଣ କର? APC ଆଉ DPB ମଧ୍ୟରେ ସମ୍ପର୍କ କ'ଣ? ଦୁଇଟାଙ୍କ ତ୍ରିଭୁଜ ଭିତରେ ସମ୍ପର୍କ କ'ଣ? ଦେଖ ପିଲେ, ଆମକୁ ଦତ୍ତ ଯାହା ଦେଇଛି ଆଗେ ଟିକେ ଦେଖିଦେବା। ଆଗେ ଆମକୁ ଦେଇଛି ଏ ଦୁଇଟା କୋଣ, ଏଇଟା 80, ଏଇଟା 45। ଲେଖିଦେବା ଆଗେ, ଲେଖିଦେଇ PBD 80 degree, measurement angle PBD କେତେ ଡିଗ୍ରୀ? 80 ଡିଗ୍ରୀ। ବଢ଼ିଆ କଥା। ଆଉ ଗୋଟେ ଦେଲା CAP 45 degree, CAP 45 degree. ଠିକ୍ ଅଛି, ଏଇଟା ଦତ୍ତରେ ଦେଇଛି ଆମକୁ। କ'ଣ ଦେଇଛି? ଦତ୍ତରେ ଦେଇଛି। ତେବେ ପିଲେ ଧ୍ୟାନ ଦିଅ, ଏଇ କୋଣ ସହିତ କିଏ ସମାନ ନା ଏ କୋଣ ସମାନ। କାହିଁକି ନା ଏମାନେ ଏକ ବୃତ୍ତଖଣ୍ଡସ୍ଥ କୋଣ। ବୁଝିହେଉଛି ତ? ମୁଁ କେମିତି ଜଣେଇବି ନା ଦେଖ, ଯଦି ଆମେ ସି ଆଉ ବି ଜ୍ୟା ଯୋଗ କରିଦେବା, କରିଦେଲେ ଏଇ ଜ୍ୟା ଦ୍ୱାରା କ'ଣ ହେବ? ଏପଟରେ ଗୋଟେ ଚାପ ହେବ, ଏପଟରେ ଗୋଟେ ବୃହତ୍ ଚାପ ହେବ। ଏଇ ଯେଉଁ ବୃହତ୍ ଚାପଟି ହେଲା, ନା ଆମେ ଯାହା ବି ଦେଇପାରିବା, CAB ଦେଇପାରିବି। ଏ ବୃହତ୍ ଚାପର ଭିତରେ ଯେତେ କୋଣ ରହିବ, ଦୁଇଟା ବିନ୍ଦୁକୁ ଲକ୍ଷ୍ୟ କର, ଜ୍ୟାର ଦୁଇ ମୁଣ୍ଡକୁ ଲଗେଇକିରି ବୃହତ୍ କୋଣରେ ଉପରକୁ ଯେତେ ଯିବ, ଏ ବୃହତ୍ ଚାପାନ୍ତର୍ଲିଖିତ କୋଣ ହେଇଯିବ, ଅର୍ଥାତ୍ ଏ ଦୁଇଟାଙ୍କ ସମାନ, ଇଏ ବି 45 ଡିଗ୍ରୀ। ତେବେ ଠିକ୍ ଅଛି, ବର୍ତ୍ତମାନ ମୁଁ ଲେଖିବି CAP 45, CAP କୋଣ 45 ସମାନ ଆମର ହେବ CD, ଏଇଟା କ'ଣ ହେବ ନା CAP ଅଛି ଏପଟରେ, ଆ ନା ଦେଇଦେବି କ'ଣ ନା BDP, କ'ଣ ନା ଦେଇଦିଅ BDP। ପିଲାମାନେ ଦେଖୁଛ, ସେପଟ କୋଣଟା ବି 45 ଡିଗ୍ରୀ। କାହିଁକି ନା ଲେଖିଦେବା ଏକ ବୃତ୍ତଖଣ୍ଡସ୍ଥ ହେଲା କୋଣ, ଏକ ବୃତ୍ତଖଣ୍ଡସ୍ଥ, ଗୋଟିଏ ବୃତ୍ତଖଣ୍ଡର ଅନ୍ତର୍ଗତ କୋଣ। ଠିକ୍ ସେହିପରି ପିଲାମାନେ ଦେଖ, ଏଇଟା 80 ଡିଗ୍ରୀ, ଏଇଟାକୁ ଲିଭେଇ ଦିଅ ବର୍ତ୍ତମାନ, ଏଇଟା 80 ଡିଗ୍ରୀ, ଏପଟଟା ବି 80 ଡିଗ୍ରୀ ହେବ। କାହିଁକି ନା ଇଏ ବି ସେଇଭଳି ଭାବରେ ଯଦି ଆମେ ଏ ଦୁଇଟା ବିନ୍ଦୁକୁ ଯୋଗ କରିଦେବା, ଏପଟ ଲକ୍ଷ୍ୟ କର, ଇଏ ଗୋଟେ ଚାପ, ଇଏ ଗୋଟେ ଚାପ, ଏଇ ଚାପର ବିପରୀତ ଚାପ ଏଇଟା, ଏଇଟା 80 ଡିଗ୍ରୀ ହେଲେ ଏଇଟା ବି 80 ଡିଗ୍ରୀ ହେବ। କାହିଁକିନା ଏକ ବୃତ୍ତଖଣ୍ଡସ୍ଥ କୋଣ ଆମେ ଆକୁ ମଧ୍ୟ ଲେଖିଦେଇପାରିବା। ତେବେ ଦେଇଥିଲା ଆମକୁ କ'ଣ? PBD ଦେଇଥିଲା, PBD 80 degree, PBD ତା ସହିତ କିଏ ସମାନ? ଏପଟରେ ହେଲା ଆମର କ'ଣ PBD ସହିତ ନା ଆମେ ଲେଖିଦେବା କିଏ ନା ACP, ACP ଏଇଟା ବି କେତେ ଡିଗ୍ରୀ ନା 80 ଡିଗ୍ରୀ। ସେଇ ଏକ କଥା, ଏକ ବୃତ୍ତଖଣ୍ଡସ୍ଥ କୋଣ ସରିଲା। ବର୍ତ୍ତମାନ ଇଏ 80 80 45 45। ବର୍ତ୍ତମାନ ଦେଖ ତ୍ରିଭୁଜ, କେଉଁ ତ୍ରିଭୁଜ? BPD ତ୍ରିଭୁଜରେ, BPD ରେ ଲକ୍ଷ୍ୟ କର, ତ୍ରିଭୁଜ BPD ରେ କ'ଣ ହେବ? ଏଇଟା 80, ଏଇଟା 45, ଏ କୋଣଟା କେତେ ହେବ ନା 180ରୁ ଏ ଦୁଇଟା ଫେଡ଼ିଦେବା। ଆଉ କ'ଣ କୋଣ ଗୁଡ଼ିକ ପରିମାଣ ସ୍ଥିର କର। ଆଗେ ଲେଖିଦିଅ BPD 80, ଲେଖିଦିଅ ମେଜରମେଣ୍ଟ ଆଙ୍ଗେଲ BPD କେତେ ଡିଗ୍ରୀ? 80 ଡିଗ୍ରୀ। ଆଉ ଗୋଟେ କ'ଣ ହେଲା? Measurement angle BDP, measurement angle BDP ଏଇଟା କେତେ? 45 ଡିଗ୍ରୀ।
ଯଦି ଦୁଇଟା 45 ହେଲା, ଆରେ ଏପଟ କୋଣଟା କେତେ ହେବ? ଏଇ ପି କୋଣଟା, BPD କୋଣଟା ଆମେ ଲେଖିବା ମେଜରମେଣ୍ଟ ଆଙ୍ଗେଲ BPD। ଏ କୋଣଟା କେତେ ନା ଏ କୋଣଟା କେତେ ହେବ? ଏ ଦୁଇଟାକୁ ମିଶାଇ 180ରୁ ଫେଡ଼ିଦେବା। ବୁଝି ହେଉଛି? ଆମେ କ'ଣ କରିବା? 180 ଫେଡ଼ାଣ ସେ ଦୁଇଟା ମିଶାଅ, 80 ମିଶାଣ 45 ଯେତିକି ହେବ। ଆଉ କ'ଣ ଲକ୍ଷ୍ୟ କର, 180 ଫେଡ଼ାଣ ଆଗକୁ ମିଶାଅ, 5କୁ 5, 8 4 12, 125। 125 ଗଲେ କେତେ ରହିବ? 10ରୁ 5 ଗଲେ ଏଠି 5, ଏଠି 7ରୁ 2 ଗଲେ 5। ବର୍ତ୍ତମାନ 55 ଡିଗ୍ରୀ ହେଲା ଏ କୋଣଟି। କେତେ ହେଲା ଏଇଟା? 55 ଡିଗ୍ରୀ। ତେବେ ଏପଟ ମନକୁ ହେଇଯିବ 55 ଡିଗ୍ରୀ, କାହିଁକିନା ଆର ବିପରୀତ କୋଣ ହେଇଯିବ। ସରିଲା। ବର୍ତ୍ତମାନ ସେକେଣ୍ଡ ଦେଇଛି ତ୍ରିଭୁଜ ଏପିସିର କୋଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କର। ଲେଖିଦେବ କୋଣ ଗୁଡ଼ିକ ପରିମାଣ କ'ଣ କ'ଣ। ଆଉ ବର୍ତ୍ତମାନ ଏଇଟା ଆମର ହେଲା କେତେ? 45 ଡିଗ୍ରୀ ଗୋଟେ ଦେଇଛି CAP। ଆଗେ ତା ନାଁ ଲେଖିଦିଅ CAP, 45 degree ଦତ୍ତ ଥିଲା। CAP measurement angle 45 degree. ଆଉ କିଏ ନା ଏଇଟା ଲେଖ ACP, ACP measurement angle ହେଲା କେତେ ଡିଗ୍ରୀ? 80 ଡିଗ୍ରୀ। ଲେଖିବା APC, measurement angle APC ହେଲା 55 ଡିଗ୍ରୀ। ଆମେ ଲକ୍ଷ୍ୟ କରିବା ଏଇଟା ହେଉଛି ଆର ବିପରୀତ 55 ଡିଗ୍ରୀ। ତେବେ APC ତ୍ରିଭୁଜ ଆଉ DPB ତ୍ରିଭୁଜ ମଧ୍ୟରେ ସମ୍ପର୍କ କ'ଣ? ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଭିତରେ ସମ୍ପର୍କ କ'ଣ? ସମ୍ପର୍କ ହେଉଛି କ'ଣ? ସବୁଯାକ ଅନୁରୂପ କୋଣ ଗୁଡ଼ିକ ସମାନ, ତେଣୁ ତ୍ରିଭୁଜ ଦୁଇଟା ସଦୃଶ। ଆଉ କ'ଣ ଆମେ ଲେଖିଦେବା? ତ୍ରିଭୁଜ APC ସଦୃଶ କାହା ସହିତ ସଦୃଶ? ଏଇଟା ତ୍ରିଭୁଜ DPB। ତେବେ ହେଇଗଲା ପିଲାମାନେ ନମ୍ବର 5 ଏଠି।